ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଭଲ ପାଇବା ମୋର ଭାଗ୍ୟ ବଦଳ ଦେଇପାରେ। ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। କେଡ଼େ ସୁନ୍ଦର ଦିଶେ ନା ଗାଁ, ବହୁତ ସୁନ୍ଦର ଲାଗେ। ଆଜି ବି ସେ ଗାଁ କଥା ମନେ ପଡ଼ିଗଲେ ଆଖିରୁ ଦୁଇ ଟୋପା ଲୁହ ଝରିଯାଏ। ମନେ ପଡ଼େ ସେ ଅତୀତର କଥା, ସେ ଗାଁରେ ସେ ଚାଳ ଘର, ସେ ଛୋଟ ଛୋଟ ଘରେ କେତେ ଖେଳକୁଦା, ବହୁତ ମନେ ପଡ଼େ ନା। ଫେରି ଆସନ୍ତାନି ସେଦିନ, ପୁଣି ଆମେ ସେଇ ଗାଁର ସେ ଛୋଟ ଛୋଟ ଘରକୁ ଫେରିଯାଆନ୍ତୁ। କିନ୍ତୁ ସେଦିନ ଆଉ ଫେରିକି ଆସିବନି, ସେ ଅତୀତ ଆଉ ମିଳିବନି। ଏ ହେଉଛି ମୋ ସେଇ ସୁନ୍ଦର ଗାଁ। ସେ ଗାଁରେ କ'ଣ ନାହିଁ, ସବୁକିଛି ଅଛି। ହେଲେ ଆଜି ଆମେ ଅଛୁ ସତ, କିନ୍ତୁ ସେ ଗାଁ ନାହିଁ। ଇଏ ତ ହେଉଛନ୍ତି ମୋ ଗାଁର ରକ୍ଷକ ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର। ଗାଁ ଭିତରେ ସେ ମନ୍ଦିର କେତେ ଶୋଭା ପାଏ ସେ କଥା କହି ତ ହେବନି। ପୂଜା ପର୍ବାଣୀରେ କେତେ ଯେ ଲୋକମାନେ ମନ୍ଦିର ଆସନ୍ତି, କେତେ ଯେ ପୂଜା ଅର୍ଚ୍ଚନା କରାଯାଏ, ସେ କଥା ମନେ ପଡ଼ିଲେ ଆଜି ବହୁତ ମନେ ପଡ଼େ। ଆକୁ ତ ଦେଖିଲେ ଯେତିକି ହସ ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ମନେ ପଡ଼ିଯାଉଛି ସେଇ ସାଙ୍ଗସାଥି ତାର କେତେ ଏଇ ପୋଖରୀରେ ଗାଧୋଇ କେତେ ଆମେ ମାଡ଼ ଖାଇଛୁ, କେତେ ଗାଳି ଶୁଣିଛୁ। ଆଜି କାହିଁ ସେ ଦିନ, ଆଉ କ'ଣ ଫେରିବ ସେ ଅତୀତ? ମନେ ପଡ଼ିଗଲେ ଆଖିରୁ ଦୋଟ ଲୁହ ବାହାରିଯାଏ। ଏ ଦିନ ତ ଆଉ ଆସିବନି, କାହିଁକିନା ଛୋଟବେଳେ ଯେତେବେଳେ ଆମ ଘରେ ପୂଜା ହୁଏ ନା, ସେତେବେଳେ ଆମେ ସବୁ ସାଙ୍ଗ ହେଇକି ଅନେଇ ବଇଥାଉ କେମିତି ମା ପୂଜା ସାରିଲା ପରେ ମୋ ଭୋଗ ଥାଳିଟି ମୁଁ ଧରିକି ଲୁଚିକି ଖାଇଦେବି। କିନ୍ତୁ ଯେତେବେଳେ ଆମେ ପୂଜା ସରିଯାଏ ନା, ସେତେବେଳେ ଭୋଗ ଥାଳି ପାଖରେ ଆମେ ଠିଆ ହେଇଯାଇଥାଉ। କିନ୍ତୁ ବଡ଼ ଭାଇ ଭଉଣୀମାନେ କୁହନ୍ତି, ଏଇ ଗୋଟେ ଗୋଟେ କରି ନିଜ ନିଜର ରଖି ଖାଅ। ସେ କଥା ମନେ ପଡ଼ିଗଲେ ଆଖିରୁ ତ ଲୁହ ହିଁ ଆସିଯାଉଛି। ସତରେ କହିଲେ ଆପଣଙ୍କ ସେ କଥା ଜମା ମନେ ପଡ଼େନି? ସାଙ୍ଗ ହେଇ ବସିକି ଖାଇବା, ସାଙ୍ଗ ହେଇ ଖେଳିବା କେତେ ମଜା ଲାଗେନି? ସେ ଗାଁରେ ବଢ଼ା ଯାଇଥିବା ଭୋଗ କେତେ ମଧୁର ଲାଗେ ନା? ଆଜି ସେ ଦିନ କାହିଁ, କୁଆଡ଼େ ଚାଲିଗଲା ସେଦିନ? ଆଉ କ'ଣ ଫେରିବନି? ଆଉ କ'ଣ ସେଦିନ ଆଉ ଆସିବନି? ଇଏ ତ ହେଉଛି ବହୁତ ମଜାର କଥା। ଯେତେବେଳେ ମା ମୋର ଗୋବର ଘଷି ପକାଉଥାଏ ନା, ପାଖରେ ବସି ମୁଁ ବି ପକାଇ ଦେଇଥାଏ, ତ ମା ରାଗ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ନା? ବା ବାହାରେ ଏ ତ ହେଉଛି ମୋ ଗାଁର ସୁନା କ୍ଷେତ। ଏହି କ୍ଷେତରେ ଚାଷୀ ଭାଇମାନେ ନିଜ ଜୀବନକୁ ପ୍ରାଣ ଛଡ଼େଇ କେତେ ବା କଷ୍ଟ କରନ୍ତି, କିନ୍ତୁ ମୋତେ ଗର୍ବ ଲାଗେ ମୋ ଗାଁର ଚାଷୀ ଭାଇମାନେ କୋଟି କୋଟି ଲୋକଙ୍କ ମନ ମୁହଁରେ ହସ ଫୁଟାଉଛନ୍ତି। ଦେଖିଲେ, ଏକଥା ଆପଣ ମନେ ପଡ଼ୁନଥିବ? ଶୀତ ସକାଳରେ ମୋ ଗାଁର ଚାଷୀ ଭାଇମାନେ କେତେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି, କାହିଁକି, କ'ଣ ପାଇଁ ଜାଣିଛନ୍ତି? ଇଏ କ'ଣ କହିଲେ? ମୋ ଛୋଟବେଳ ଅଙ୍ଗନବାଡ଼ି ମନେ ପଡ଼ୁନି? ନିଶ୍ଚୟ ମନେ ପଡ଼ୁଥିବ, ନିଶ୍ଚୟ। ଏ ମଜା ତ ଆଉ କେଉଁଠି ମିଳିବନି ନା। ଯେତେବେଳେ ଆମେ ଗାଁକୁ ଆସୁ, ବିଲବାଡ଼ିରେ ଯାଉ, ଜଙ୍ଗଲ ବୁଲୁ, ବହୁତ ମଜା ଲାଗେ। ଦେଖିଲେ କେମିତି ଲାଗୁଛି? ଦେଖିଲେ ସେଇ ଛୋଟବେଳର ସ୍କୁଲ ମନେ ପଡ଼ୁନି? ସେଦିନର କଥା, ସାଙ୍ଗ ହେଇକି ଯେତେବେଳେ ଆମେ ବ୍ୟାଗ୍ ଧରି ସ୍କୁଲକୁ ଆସୁ, କେତେ ଯେ ମଜା କରୁ। କିନ୍ତୁ ଆଜି ସେଇ ସ୍କୁଲ ଅଛି, କିନ୍ତୁ ଆମେ ସେ ପାଖରେ ନାହିଁ। ମନେ ପଡ଼ିଯାଉଛି ଅତୀତର କଥା। ଜୀବନର କେତେ ସ୍ୱପ୍ନ ଦେଖୁଥାଉ ଆମେ, ପାଠ ପଢ଼ି କେତେ, କିନ୍ତୁ ସେଇ ସ୍କୁଲ ଅଛି, ଆମେ ନାହୁଁ। ଆପଣଙ୍କୁ ବି ବହୁତ ମନେ ପଡ଼ୁଥିବ ନା ଆପଣଙ୍କ ଗାଁର ସେଇ ଦୃଶ୍ୟର କଥା? ମୁଁ ଜାଣିଛି ଅତୀତ କେବେ ବି ଫେରିବନି। କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ଆପଣ ବି ଆପଣଙ୍କ ଗାଁ କଥା ମନେ ପକାଉଛନ୍ତି ନା? ସତରେ ଯଦି ଗାଁ ପ୍ରତି ଏତେ ଭଲ ପାଇବା, ମୋତେ ମେସେଜ୍ ଦ୍ୱାରା ଜଣେଇବେ ମୋ ଗାଁର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ।